କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତା ଅକ୍ଟୋବର ମାସ 24 ତାରିଖ ଦିନ ଅନୁଷ୍ଠିତ ହେବ। ତେବେ କୋଭିଡ-19 କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଓ ଶୋଭାଯାତ୍ରା ଉପରେ ପ୍ରଶାସନ ରୋକ ଲଗାଇଛି। ପୋଲିସ ଉପସ୍ଥିତିରେ ମା ମାଣିକେଶ୍ୱରୀଙ୍କର ଛତର ନୀତିକାନ୍ତି ସହ ମା ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଭବାନୀପାଟଣା ସହରଠାରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବିନା ଭକ୍ତରେ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଛତର ଯାତ୍ରାର ଗୋଟିଏ ଦିନ ଆଗରୁ ସହରକୁ ସିଲ୍ କରାଯିବ। ବାହାରୁ ଆସୁଥିବା ଲୋକମାନଙ୍କୁ ଅନୁମତି ଦିଆଯିବ ନାହିଁ। ଘରେ ରହି ଛତର ଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଚଳିତ ବର୍ଷ କୌଣସି ପଶୁ ବଳି ହେବ ନାହିଁ। ମାଙ୍କର ଯାତ୍ରା ଦୀର୍ଘ 4 କିଲୋମିଟର ସହର ଉପକଣ୍ଠରେ ଥିବା ଜେନାଖାଲଠାରୁ ମାଙ୍କର ଚଳନ୍ତି ପ୍ରତିମା ମୂଳପୀଠକୁ ଆସିଥାନ୍ତି। ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ।
ଜିଲ୍ଲାରେ କୋଭିଡ଼ରେ ଯେଉଁ ସିଚୁଏସନ୍ ଅଛି, ତାକୁ ଦେଖିକି ଆମର ଆଲୋଚନା ହେଲା କି ଏଥର ଆମେ କେମିତି ଛତରଯାତ୍ରା ପାଳନ କରିବୁ। ସମସ୍ତଙ୍କ ମତ ରହିଲା କି ଆମର ଫୋକସ୍ ରହିବ on saving life and preventing spread of COVID. ତ that is Y ଏଥର ନିଷ୍ପତ୍ତି ହେଇଛି ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଲୋକମାନଙ୍କ ସେଠି ପାର୍ଟିସିପେସନ୍ ରହିବନି, general other people other than those who are required for the rituals. ଆଉ ସ୍ପେଶାଲ ଆମେ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟ କରାଯିବ, ତ ଆପଣ ଘରେ ବସିକି ଛତରଯାତ୍ରା ଦେଖିପାରିବେ ଆଉ ମା ମାଣିକେଶ୍ୱରୀଙ୍କ ପ୍ରେୟର ବି ଅଫର୍ କରିପାରିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।